Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 4, FA 4, ତୁମର ଯେଉଁ FA 4 ରହିଲା, ତାର ସାଇନ୍ସ ସବଜେକ୍ଟର ଜେନେରାଲ ସାଇନ୍ସ, ତାର ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଡିସ୍କସନ୍ କରିବା। ତ ପୂର୍ବରୁ ଆମେ ପିରିୟଡ଼ିକ୍ ଟେଷ୍ଟ ସାରି ଦେଇଛେ ଏବଂ ଅନ୍ୟ ସମସ୍ତ ସବଜେକ୍ଟର ମଧ୍ୟ ସରିଯାଇଛି। ତ ସାଇନ୍ସର ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସମସ୍ତେ ଆନ୍ସର କିକୁ ଚେକ୍ କରିନିଅନ୍ତୁ। ତ ଦେଖିବା କ'ଣ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ପ୍ରଥମ କୋଶ୍ଚିନ୍ ଦେଲା, କ'ଣ ଦେଲା? ଜୁଲ୍ କହିଲେ କ'ଣ ବୁଝ? ଦେଖ, 1 ଜୁଲ୍ କହିଲେ କ'ଣ ବୁଝ? ଦେଖ, ପ୍ରଥମତଃ ହେଉଛି ଜୁଲ୍ କାହାକୁ କୁହାଯାଏ? ତୁମେ ଯଦି କହିବ, ଯଦି 1 ନ୍ୟୁଟନ ବଳ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ମିଟର ବିସ୍ଥାପିତ କରେ, ଯୋଉଠି ବଳ ଯୁଆଡ଼େ ପ୍ରୟୋଗ କଲା ସେଇ ଦିଗରେ 1 ମିଟର ବିସ୍ଥାପିତ କରେ, 1 ମିଟର ବିସ୍ଥାପିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ 1 ଜୁଲ ବୋଲି କୁହାଯାଏ। ଠିକ ଅଛି? ତୁମମାନେ ଲେଖିପାରିବ କ'ଣ? ଯଦି 1 ନ୍ୟୁଟନ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ, କ'ଣ ଲେଖିବ? 1 ନ୍ୟୁଟନ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି, ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ, ତ ଲେଖିବା ପ୍ରୋବ୍ଲେମ ହେଉଛି ନାଇଁ, ବସ୍ତୁକୁ ବଳ ଦିଗରେ 1 ମିଟର ବିସ୍ଥାପିତ କରେ, 1 ମିଟର ବିସ୍ଥାପିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ 1 ଜୁଲ କୁହାଯାଏ। ଠିକ ଅଛି? 1 ଜୁଲ କହିଲେ ଏଇଟା ବୁଝିବା। ଶକ୍ତି ସଂରକ୍ଷଣ ନିୟମଟି କୁହ। ଶକ୍ତି ସଂରକ୍ଷଣ ନିୟମ କ'ଣ ରହିଛି? ଶକ୍ତି ସଂରକ୍ଷଣ ହେଉଛି କ'ଣ? ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଶକ୍ତି କାହାକୁ କୁହାଯାଏ? ଦେଖ, ଶକ୍ତି ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟ ଶକ୍ତି। ଶକ୍ତି ସଂରକ୍ଷଣ କହିଲେ ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ। ଇଏ ହେଉଛି ଶକ୍ତି ସଂରକ୍ଷଣର ନିୟମ। ଠିକ ଅଛି? ତୁମେ ଲେଖିପାରିବ କ'ଣ? ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ହୁଏନି, ବିନାଶ ନାହିଁ। ବସ୍ତୁର ମୁକ୍ତ ପତନ କାହାକୁ କୁହାଯାଏ? ଠିକ ଅଛି? ନେକ୍ସଟ ଆସିଲା କ'ଣ? ବସ୍ତୁର, ତ ଦେଖ, ତୁମେ ଏଇ ଶକ୍ତି ସଂରକ୍ଷଣ ଆଉ ଟିକେ ଲେଖିପାରିବ ଭଲରେ। କ'ଣ ଲେଖିପାରିବ ଯଦି ତୁମେ ଚାହିଁବ? ଦେଖ, କେଉଁଭଳି ଲେଖିବ? ଯେତେବେଳେ ଶକ୍ତି ଗୋଟିଏ ରୂପକୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ, ସେତେବେଳେ ବସ୍ତୁ ସମୂହର ମୋଟ ପରିମାଣ ଅପରିବର୍ତ୍ତିତ। ଏହାକୁ ଶକ୍ତି ସଂରକ୍ଷଣ ନିୟମ କୁହାଯାଏ। ଏଇଟା ମଧ୍ୟ ତୁମ ବହିରେ ଯେହେତୁ ରହିଛି 117 ପେଜ, 117 ପେଜ ଲାଷ୍ଟ ଲାଇନ୍, ତୁମେ ଲାଷ୍ଟ ଲାଇନ୍ ଦେଖିନେବ। ସେଇଠି ଅଛି 117 ପେଜର ଲାଷ୍ଟ ଲାଇନ୍। ତ ଲାଷ୍ଟ ଦୁଇଟି ଲାଇନ୍କୁ ତୁମେ ଲେଖିପାରିବ। ଠିକ ଅଛି? ବସ୍ତୁର ମୁକ୍ତ ପତନ କାହାକୁ କୁହାଯାଏ? ଦେଖ, ତୁମେ ସେଇ ବହି ବୁକ୍ରେ ମଧ୍ୟ 118 ପେଜ ତୁମେ ଦେଖିପାରିବ। 118 ପେଜ ଯେଉଁଠିକି ଲେଖାଯାଇଛି, ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ ଏକ ବସ୍ତୁ ଅନ୍ୟ କୌଣସି ବଳ ଦ୍ୱାରା ପ୍ରଭାବିତ ନ ହୋଇ, 118 ପେଜ ଦେଖିନେବ। ଠିକ ଅଛି? ପ୍ରଭାବିତ ନ ହୋଇ କେବଳ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଖସି ପଡ଼େ, ଏହାକୁ ବସ୍ତୁର ମୁକ୍ତ ପତନ କୁହାଯାଏ। ଠିକ ଅଛି? ନେକ୍ସଟ ଦେଖ କ'ଣ ରହିଲା। ସାଇକେଲ ଚଳାଇବା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୁଏ? ଦେଖ, ଯେତେବେଳେ ତମେ ସାଇକେଲ ଚଲେଇଲ, ଶକ୍ତିଟା କେଉଁ ରୂପରୁ ରୂପାନ୍ତରିତ ହେଉଛି?
ଦେଖ, ତମେ ସ୍ଥିର ଥିଲ, ଅର୍ଥାତ୍ ସ୍ଥିତିଜ ଶକ୍ତିରେ ଥିଲ। ସ୍ଥିତିଜ ଶକ୍ତିରୁ ତୁମେ କ'ଣ କଲ? ସାଇକେଲ ଗତି କଲା। ସ୍ଥିତିଜରୁ ଗତିଜ, ସ୍ଥିତିଜରୁ ଗତିଜ। ଠିକ ଅଛି, ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତି। ନେକ୍ସଟ ଦେଖ, ସ୍ଥିତିଜ ଶକ୍ତି ନିର୍ଣ୍ଣୟର ସୂତ୍ରଟି କ'ଣ? ଦେଖ, ସ୍ଥିତିଜ ଶକ୍ତି ନିର୍ଣ୍ଣୟର ସୂତ୍ର ସେ କହିଛି। ଠିକ ଅଛି, ସ୍ଥିତିଜ ଶକ୍ତି ହେଉଛି କ'ଣ? ଦେଖ, ସ୍ଥିତିଜ ଶକ୍ତି ନିର୍ଣ୍ଣୟର ସୂତ୍ର ରହିଲା MGH। ତୁମେ ପାଇପାରିବ, କୋଉଠି ପାଇବ? 116 ପେଜ ଦେଖିବ, ତୁମର ଇକ୍ୱେସନ୍ ରହିଛି। କ'ଣ ରହିଛି? ସ୍ଥିତି ଶକ୍ତି EP equal to W equal to MGH। ତ ତୁମର ସୂତ୍ରରେ ମଧ୍ୟ ଅଛି 8.7 ଲେଖା ହେଇଛି। ଠିକ୍ ଅଛି, ଏଇଟା ହେଉଛି 8.7 ଇଏରେ ଡାଇଗ୍ରାମରେ ରହିଛି ପାଖରେ, ତୁମେ ପାଇଯିବ। ଠିକ୍ ଅଛି, ନେକ୍ସଟ ଦେଖ, ୟୁନିଟ୍ 2। ସାଧାରଣ ଥଣ୍ଡା ଦେଇଛି କ'ଣ? ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ସାଧାରଣ ଥଣ୍ଡା ବା ସର୍ଦ୍ଦି, ଇଏ ରହିବ କ'ଣ? ସାଧାରଣ ଯେଉଁ ଥଣ୍ଡା ରହିଛି, ଏଇଟା ସର୍ଦ୍ଦି, ଏଇଟା କ'ଣ ସବୁବେଳେ? ଏଟା ଭୂତାଣୁ ଜନିତ ଆମେ ସବୁବେଳେ କହୁ ନାଇଁ। ଖାଦ୍ୟ ବିଷାକ୍ତନଟା କ'ଣ ରହିବ? ଖାଦ୍ୟ ବିଷାକ୍ତନ ହେଲା ବୀଜାଣୁ ଜନିତ। ଦଶି ପୋକ, ଦେଖ, ଦଶି ପୋକ କ'ଣ? ଦଶି ପୋକ ସବୁବେଳେ କୃମି ଜନିତ ଆମେ କହୁନୁ ଦଶି ପୋକ। ସେଭଳି ଯାଦୁ, ଯାଦୁ ରହିଛି କ'ଣ? କବକ ଜନିତ। ଏମୋବିକ୍ ଡିସେଣ୍ଟ୍ରି, ଏଇଟା ଆଦି ପ୍ରାଣୀ ଜନିତ ହେବ। ଠିକ୍ ଅଛି, ତୁମେ ଏଇଭଳି ଚୁଜ୍ କରିପାରିବ। ନେକ୍ସଟ ଦେଖ, ୟୁନିଟ୍ 3। ୟୁନିଟ୍ 3 ଏକକ ଗୁଡ଼ିକ ସବୁ ଦେଇଛି। ଦେଖ, ଏଫ୍ ଅଛି। ଏବେ ଆମେ ଯାହା ଦେଖିଲେ ଇପି ଯେଉଁଟା ସ୍ଥିତିଜ ଶକ୍ତି ଥିଲା, ଏଇଟା କ'ଣ? MGH। ସରି ସରି, ଭୁଲ ମାଇଲେ, ଏଠି MG ଅଛି, MGH ଏଠି। ଠିକ୍ ଅଛି, ନେକ୍ସଟ କ'ଣ ଦେଖ, ଆଉ କ'ଣ ପାଇପାରିବା? କହିଲା ଏଫ୍ ଫୋର୍ସ ଅଛି। ଏଫ୍ଟା କ'ଣ? ଏଫ୍ଟା ଯିବ କୋଉଠିକି? MG। ଠିକ୍ ଅଛି, ସେମିତି ଡବ୍ଲୁ, ଡବ୍ଲୁ କାହା ସହିତ ହବ? ରହିବ FS। ଠିକ୍ ଅଛି, ସେମିତି ଇକେ ଅଛି ଯୋଉଟା କାଇନେଟିକ୍ ଏନର୍ଜି ନାଇଁ, କୋଉଠି ଯିବ? ତ ଏଟା ହେଉଛି ହାଫ୍ MV square. ସେମିତି ରହିଲା ପାୱାର ଯୋଉଟା ରହିଛି, ପି କୋଉଠିକି ଯିବ? ପାୱାର ରହିବ watt by T, W by T। ଠିକ୍ ଅଛି, ଓକେ। ଦେଖ, ନେକ୍ସଟ ୟୁନିଟ୍ 4। ଅଛି ହେମୋଫିଲିଆ। ହେମୋଫିଲିଆ କାହା ସହିତ ଜଡ଼ିତ? ହେମୋଫିଲିଆ ରହିବ, ଏଇଟା ଗୋଟେ ବଂଶାନୁଗତ କାରଣ ଜନିତ ହେମୋଫିଲିଆ। ଏଇଟା ଅଛି କ୍ରେଟିନିଜିମ୍। କ୍ରେଟିନିଜିମ୍ ଅଛି କ'ଣ? କ୍ରେଟିନିଜିମ୍ଟା ରହୁଛି ତୁମର କାହା ସହିତ ଜଡ଼ିତ? ହରମୋନ କ୍ଷରଣ ଜନିତ। ଠିକ୍ ଅଛି। ଗନେରିଆ କ'ଣ ଅଛି? ଗନେରିଆ ତ, ହଁ, ଗନେରିଆ ରହିଲା କ'ଣ? ଏଟା ଲିଙ୍ଗ ଜନିତ ସଂକ୍ରାମକ ରୋଗ। ଆଲର୍ଜିଟା କ'ଣ? ଆଲର୍ଜି ହେଉଛି ଗୋଟେ ରାସାୟନିକ କାରକ। ଆସକ୍ତି ସୃଷ୍ଟିକାରୀ ଔଷଧର ବ୍ୟବହାର, ଇଏ କ'ଣ ହେଉଛି? ଗୋଟେ ସାମାଜିକ କାରକ। ଠିକ୍ ଅଛି, ତୁମର ବର୍ତ୍ତମାନ ଇଏ FA4ର ମଲ୍ଟିପଲ୍ ଆସେସମେଣ୍ଟ ସରିଗଲା। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ପୋର୍ଟଫୋଲିଓ। ଓକେ, thank you. ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ସାଙ୍ଗମାନଙ୍କୁ, ଏବଂ ଯେଉଁମାନେ ନୂଆ ଅଛେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବା।